ବିଶାଳ ଦାସ ଓ ତାଙ୍କ ସମର୍ଥକଙ୍କୁ ନୋଟିସ୍ ଦେଇ ଛାଡ଼ିଦେଲା ଛତିଶଗଡ଼ ପୁଲିସ। ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲା ସରାଇପାଲି, ଭଁରପୁର ଓ ଶଙ୍କରା ଥାନାରେ ଗତକାଲିଠାରୁ ଅଟକ ଥିବା ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କ ପୁଅ ବିଶାଳ ଦାସ ଓ ତାଙ୍କ ସମର୍ଥକମାନଙ୍କୁ ପୁଲିସ ଆଜି ଅପରାହ୍ନରେ ଛାଡ଼ିଦେଇଛି। ସେଠାକାର ପୁଲିସ ବିଏନ୍ଏସ୍ 35 ବିରେ ନୋଟିସ୍ କରି ଛାଡ଼ିଲା। ଏହାପରେ ବିଶାଲ ଓ ତାଙ୍କ ସହଯୋଗୀମାନେ ଥାନାରୁ ବାହାରିଛନ୍ତି। ସେମାନେ ରାତି ସୁଦ୍ଧା ଝାରସୁଗୁଡ଼ାରେ ପହଞ୍ଚିବେ ବୋଲି ଆଶା କରାଯାଉଛି। ସୂଚନାଯୋଗ୍ୟ, ବିଶାଳ ଦାସ ଓ ତାଙ୍କ ସମର୍ଥକଙ୍କ ନାମରେ ବିଏନ୍ଏସ୍ ଧାରା 331(4) ଓ 191(2)ରେ ମାମଲା ରୁଜୁ ହୋଇଛି। ଗତକାଲି ରାତି ପ୍ରାୟ 1 ସମୟରେ ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲା ସରେଇପାଲିର ହୋଟେଲ ରାଧିକା ଇନ୍ରେ ବଳପୂର୍ବକ ପ୍ରବେଶ, ଆତଙ୍କ ସୃଷ୍ଟି କରିବା ଆଦି ଅଭିଯୋଗରେ ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ଭାଇ ବିଶାଳ ଦାସ ଓ ଅନ୍ୟ 12 ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। ଏହି ଘଟଣାରେ ସରାଇପାଲି ସମସ୍ତ ଅଭିଯୁକ୍ତଙ୍କୁ ରାତି 2ଟାରୁ ଅଟକ ରଖିଥିବା ବେଳେ ଆଜି ଅପରାହ୍ନରେ ନୋଟିସ୍ ଦେଇ ସମସ୍ତଙ୍କୁ ଛଡ଼ାଯାଇଛି। ଏମାନଙ୍କ ମଧ୍ୟରେ କିଛି ସରପଞ୍ଚ ଓ ସମିତି ସଭ୍ୟ ମଧ୍ୟ ରହିଥିବା ଜଣାପଡ଼ିଛି। ହୋଟେଲ ମ୍ୟାନେଜର ପ୍ରବୀଣ ଭୋଇଙ୍କ ଏତଲା ଆଧାରରେ ଗତକାଲି ଜଣେ ବ୍ୟକ୍ତିଙ୍କ ଦ୍ୱାରା ଫୋନ୍ କଲ୍ ମାଧ୍ୟମରେ ନଅଟି ରୁମ୍ ବୁକ୍ କରାଯାଇଥିଲା। ରୁମ୍ ବୁକିଂ ହେବା ପରେ ପ୍ରାୟ 15 ଜଣ ବ୍ୟକ୍ତି ଆସି ହୋଟେଲରେ ପହଞ୍ଚିଥିଲେ। କିନ୍ତୁ ବାରମ୍ବାର କହିବା ପରେ ବି ସେମାନେ ନିଜର ପରିଚୟ ପତ୍ର ଦେଖାଇ ନଥିଲେ। ଯଦିଓ ହୋଟେଲ ଭଡ଼ା ବାବଦକୁ 8000 ଟଙ୍କା ପଇଠ କରିଥିଲେ, କିନ୍ତୁ ପରିଚୟ ପତ୍ର ଦେଇନଥିଲେ। ଶ୍ରୀ ଭୋଇଙ୍କ ଡ୍ୟୁଟି ଶେଷ ହେବା ପରେ ସେ ଘରକୁ ଚାଲି ଆସିଥିଲେ। ରାତି ପ୍ରାୟ 1 ବେଳେ ହୋଟେଲରେ ଥିବା ଅନ୍ୟ ଜଣେ କର୍ମଚାରୀ ତ୍ରିନାଥ ଭୋଇ ତାଙ୍କୁ ଫୋନ୍ କରି 10ରୁ 15 ଜଣ ବ୍ୟକ୍ତି ଆସି ହୋଟେଲରେ ସଟର ତାଡ଼ି ଭିତରେ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ନେଇ ଅଭିଯୋଗ କରିଥିଲେ। ତ୍ରିନାଥ ଭୋଇ ତଳକୁ ଯାଇ ଦେଖିବା ବେଳକୁ ଉକ୍ତ ବ୍ୟକ୍ତିମାନେ ସଟର ତାଡ଼ି ଭିତରେ ପ୍ରବେଶ କରିସାରିଥିଲେ। ସେହି ସମୟରେ ହୋଟେଲ ବାହାରେ ମୁଖ୍ୟ ରାସ୍ତାରେ ପୋଲିସ ପେଟ୍ରୋଲିଂ ଗାଡ଼ି ଯାଉଥିବା ବେଳେ ତ୍ରିନାଥ ଭୋଇ ସେମାନଙ୍କୁ ପାଟି କରି ଡାକିଥିଲେ। ପୋଲିସ ପହଞ୍ଚିବା ପରେ ଗାଡ଼ିରୁ ଡୋଲାମଣି ଭୋଇ ନାମକ ଜଣେ କର୍ମଚାରୀ ବାହାରିଥିଲେ। ତ୍ରିନାଥ ତାଙ୍କୁ ଘଟଣା ସମ୍ପର୍କରେ ଜଣାଇବା ବେଳକୁ ଭିତରେ ପୂର୍ବରୁ ଥିବା 15 ଜଣ ଉପରେ ସଟର ତାଡ଼ି ପ୍ରବେଶ କରିଥିବା ବ୍ୟକ୍ତିମାନେ ପୋଲିସ କର୍ମଚାରୀ ଶ୍ରୀ ଭୋଇଙ୍କୁ ଧକ୍କା ମାରି ଗାଡ଼ିକୁ ଚାଲିଯାଇଥିଲେ। ଶୀଘ୍ର ଗାଡ଼ିରେ ବସି ଚାଲ ବୋଲି କହି ସେମାନେ ଛଅ ସାତଟି ଗାଡ଼ିରେ ଜୟସ୍ତମ୍ଭ ଛକ ଆଡ଼କୁ ଚାଲିଯାଇଥିଲେ। ଏହି ଘଟଣାରେ ସରାଇପାଲି ପୁଲିସ ବିଏନ୍ଏସ୍ ଧାରା 331(4) ଓ 191(2) ଅନ୍ତର୍ଗତ ସ୍ୱରାଜ ଭୋଇ, ମନ ବାଗ, କୃଷ୍ଣଚନ୍ଦ୍ର ପ୍ରଧାନ, ସମୀର ପ୍ରଧାନ, ତପି ମରେଇ, ସିଦ୍ଧାର୍ଥ ଖର୍ସେଲ, ରାକେଶ ସିହ୍ନା, ବିଶାଲ ଦାସ, ଗୋପାଳକୃଷ୍ଣ ପର୍ସିଆ, ପ୍ରକାଶ ଦୀପ, ବିଶ୍ୱନାଥ ତ୍ରିପାଠୀ, ଜଗତରାମ ନିଷାଦ, ସିଦ୍ଧାର୍ଥ ନାଥ ଓ ଅନ୍ୟ 10ରୁ 15 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट में मिल जाएंगे। नहीं भी तो एमआरपी प्राइस से 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं, जो कि आपको 800 से 1500 तक में मिल जाएंगे।